ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି କ୍ଲାଉଡ୍ କିଚେନରେ ଅର୍ଡ଼ର ଆସିଥିଲା ଗୋଟେ ପ୍ଲେଟ୍ ପରାଠା ଥାଳିର ଆଉ ତା ସହ 2 ପ୍ଲେଟ୍ ଆଳୁ ଚପର। ପ୍ରଥମେ ପରାଠା ଥାଳି ପାଇଁ ମୁଁ ଦହି ଆଉ ସାଲାଡ଼କୁ ପ୍ୟାକ୍ କରିନେଲି। ଏଇଟା କରିବାର ମୋର କାରଣ ହେଉଛି କି ବଏଲ୍ଡ ଆଳୁ ମୋ ପାଖରେ ବିଲକୁଲ ବି ନଥିଲା, ତେଣୁ ମୁଁ ଆଳୁଟାକୁ ବଏଲ୍ କରିବା ପାଇଁ ପାରାଲାଲି ଏଇ ସମୟରେ ଚଢ଼େଇ ଦେଇଛି। ତାପରେ ମୁଁ ଏଠି ପରାଠାକୁ ରେଡ଼ି କଲି। ପରାଠା ରେଡ଼ି ହେଇସାରିବା ବେଳକୁ ମୋର ଆଳୁ ବି ବଏଲ୍ ହେଇସାରିଛି। ତ ସେଇ ସାଙ୍ଗରେ ସାଙ୍ଗରେ ମୁଁ ଆଳୁକୁ ପିଲ୍ କରିନେଲି। ଆଉ ଆଳୁ ପିଲ୍ ହେଇସାରିବା ପରେ ପ୍ରଥମେ ମୁଁ ଆଳୁ ଚପ୍ ପାଇଁ ଆଳୁ ମସଲାଟା ବନେଇ ନେଲି। ଆଳୁ ଚପ୍ ପାଇଁ ଆଳୁ ମସଲାଟା ବନେଇ ସାରିବା ପରେ ମୁଁ ତାପରେ ଯେଉଁଟା ଆମର ପରାଠା ସାଙ୍ଗରେ ଯେଉଁ ଆଳୁ ମସଲାଟା ବନେଇବା କଥା, ତାକୁ ବନେଇ ରେଡ଼ି କଲି। ଆଉ ସେଇ ସାଙ୍ଗରେ ସାଙ୍ଗରେ ପରାଠାର ମସଲା ବନେଇବା ସାଙ୍ଗରେ ସାଙ୍ଗରେ ମୁଁ ଏଠି ଆଳୁ ଚପ୍ର ଗୋଲା ବି ବନେଇ ନେଉଛି। ତାପରେ ମୁଁ ଆଳୁ ଚପ୍କୁ ଛାଣି ନେଲି। ଆଳୁ ଚପ୍କୁ ଛାଣି ନେବା ସମୟ ପରେ ମୁଁ ଏଠି ଆଳୁ ମସଲାଟାକୁ ପ୍ୟାକ୍ କରିନେଲି, ଆଳୁ ଚପ୍ଟାକୁ ଖୋଉଛି। ଆଉ ଦେଖନ୍ତୁ, ଏତିକି କାମ ସରିଲା ବେଳକୁ କିଚେନର ହାଲତ କ'ଣ ହେଉଛି। ଆଉ ମୁଁ ଯେତେବେଳେ